ଉତ୍ତରପ୍ରଦେଶର ମାଫିଆ ଡନ୍ ଅତିକ ଅହମ୍ମଦ ମୃତ୍ୟୁ ପରେ ତା ଅପରାଧ ସାମ୍ରାଜ୍ୟ ଭୁଶୁଡ଼ି ପଡ଼ିଛି। ହେଲେ ଅତିକ ଅହମ୍ମଦର କାର୍ଯ୍ୟାଳୟରୁ ମିଳିଥିବା ରକ୍ତର ଛିଟା ତା ଅପରାଧ ଓ ଆତଙ୍କ ସାମ୍ରାଜ୍ୟର ପ୍ରମାଣ ଦେଉଛି। ଆଜି ପ୍ରୟାଗରାଜର ଚକିଆରେ ଥିବା ଅତିକର କାର୍ଯ୍ୟାଳୟରେ ପହଞ୍ଚିଥିଲା ୟୁପି ପୁଲିସ, ଯେଉଁଠି ବସି ଅପରାଧର ସାମ୍ରାଜ୍ୟ ଚଳାଉଥିଲା ଅତିକ ଅହମ୍ମଦ। ଆଉ କାର୍ଯ୍ୟାଳୟର ଦୃଶ୍ୟ ଦେଖି ତାଜୁବ ହୋଇଯାଇଛି ୟୁପିର ଏଟିଏସ୍। ଅତିକ ଅହମ୍ମଦର କାର୍ଯ୍ୟାଳୟରୁ ସ୍ଥାନେ ସ୍ଥାନେ ରକ୍ତର ଛିଟା, ରକ୍ତ ଜୁଡ଼ୁବୁଡ଼ୁ ଓଢ଼ଣୀ ଆଉ ଘଟଣାସ୍ଥଳରେ ଏକ ରକ୍ତଭିଜା ଛୁରୀ ମଧ୍ୟ ଜବତ କରିଛି ପୋଲିସ। ହେଲେ ରକ୍ତର ଛିଟା, ରକ୍ତଭିଜା ଓଢ଼ଣୀ କାହାର ତାହା ସ୍ପଷ୍ଟ ହୋଇନି। କିନ୍ତୁ ରକ୍ତଭିଜା ଛୁରୀ ଆଉ ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡ଼ୁଛି ଯେ ଏଠାରେ କାହାକୁ ହତ୍ୟା କରାଯାଇଛି, ନହେଲେ ହତ୍ୟା ଉଦ୍ୟମ ହୋଇଛି। ଯଦି ହତ୍ୟା ହୋଇଛି, ସେ ମୃତଦେହ ଏବେ କେଉଁଠି? ରକ୍ତଭିଜା ଓଢ଼ଣୀ ମିଳିଥିବାରୁ କୌଣସି ମହିଳାଙ୍କୁ କାର୍ଯ୍ୟାଳୟର ପ୍ରଥମ ମହଲାରୁ ଛାତକୁ ଯିବା ସିଡ଼ିର ସ୍ଥାନେ ସ୍ଥାନେ ହତ୍ୟା କରାଯାଇଛି, କାରଣ ରକ୍ତ ଜମାଟ ବାନ୍ଧି ଏଠାରେ ଶୁଖି ପଡ଼ିଛି। ଚକିଆସ୍ଥିତ ଅତିକର ଏ କାର୍ଯ୍ୟାଳୟ ଉପରେ 2017ରେ ପ୍ରୟାଗରାଜ ବିକାଶ ପ୍ରାଧିକରଣ ପକ୍ଷରୁ ବୁଲଡୋଜର ଚଳାଯାଇଥିଲା, କିନ୍ତୁ ସେହିଦିନଠୁ ଅତିକର କାର୍ଯ୍ୟାଳୟ ସୁନସାନ ହୋଇପଡ଼ିଥିଲା। ଏବେ ଅତିକ ଅହମ୍ମଦ ସୁଟ୍ଆଉଟ୍ରେ ନିହତ ହେବା ପରେ ତା କାର୍ଯ୍ୟାଳୟ ଉପରେ ଚଢ଼ାଉ କରି ଖୋଳତାଡ଼ ଚଳାଇଛି ୟୁପି ପୋଲିସ।